ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସ୍କୁଲ କଲେଜ କେବେ ଖୋଲିବ +3 ଛାତ୍ରଛାତ୍ରୀ ଏବଂ +2 ଛାତ୍ରଛାତ୍ରୀମାନଙ୍କର, ସେ ବିଷୟରେ କହିବି ଏବଂ ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ରିଚେକିଂ ରେଜଲ୍ଟ, ଇନଷ୍ଟାଣ୍ଟ ରେଜଲ୍ଟ କେବେ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ସ୍କୁଲ କଲେଜ କେବେ ଖୋଲିବ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ସ୍କୁଲ କଲେଜ ଖୋଲିବା ନେଇ ଯେଉଁ ସ୍କୁଲ ସଫେଇ କାମ ମଧ୍ୟ ଆରମ୍ଭ ହୋଇସାରିଛି। କଲେଜ ପରିସର ମଧ୍ୟ ବର୍ତ୍ତମାନ ସଫା କାମ ଜୋରଦାର ଚାଲିଛି। ଯାହା ଏକ୍ସପେକ୍ଟେଡ଼ କରାଯାଉଛି ଯେ ଜାନୁଆରୀରେ ସ୍କୁଲ କଲେଜ ଖୋଲିବ। ଜାନୁଆରୀରେ ପ୍ରଥମ ପର୍ଯ୍ୟାୟରେ ସ୍କୁଲ କଲେଜ ଖୋଲିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେବେ ଖୋଲିବ ତାହା ତ ଘୋଷଣା ହେଇନି, କିନ୍ତୁ ଯାହା ପ୍ରାକ୍ ପ୍ରସ୍ତୁତିରୁ ଜଣାପଡ଼ୁଛି ଯେ ଜାନୁଆରୀରେ ସ୍କୁଲ କଲେଜ ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ମାଟ୍ରିକ ଏବଂ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ସ୍କୁଲ କଲେଜ ଖୋଲିବ ଏବଂ ସେଇ ଜାନୁଆରୀ ମାସର ମିଡ଼ିଲ୍ ବେଳକୁ ମଧ୍ୟ +3ର କଲେଜ ଖୋଲିଯିବ। ଇଏ ହେଉଛି ଅପଡ଼େଟ୍, ଯାହା ବିଶେଷ ସୂତ୍ରରୁ ଏନେଇ ସୂଚନା ମିଳୁଛି। ତେଣୁ ଜାନୁଆରୀ ମାସରେ ସ୍କୁଲ କଲେଜ ଖୋଲିବ। ଦ୍ୱିତୀୟ ଟପିକ୍, ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ରିଚେକିଂ ଇନଷ୍ଟାଣ୍ଟ ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ଆମେ ଯେଉଁ ସୂଚନା ଦେଇଥିଲୁ ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ, କିନ୍ତୁ ଆମେ 3 ଦିନ ହେବ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ କାର୍ଯ୍ୟବ୍ୟସ୍ତ ହେତୁ ସେ ଫୋନ୍ ମୋତେ ଉଠାଉନାହାନ୍ତି। ତଥାପି ଆମେ ପ୍ରୟାସ ଜାରି ରଖିଛୁ। ଯେବେ ବି ସେ ଫୋନ୍ ଉଠାଇବେ, ଯାହା ବି କହିବେ ଯେ ଇନଷ୍ଟାଣ୍ଟ ଏବଂ ରିଚେକିଂ ରେଜଲ୍ଟ କେବେ ଆସିବ, କହିଲା ପରେ ଆପଣମାନଙ୍କୁ ଆମେ ସୂଚନା ଦେବୁ। ତେଣୁ ଅନ୍ଧାରେ ବାଡ଼ି ବୁଲେଇ କହିବା ସମ୍ଭବପର ଭଲ ନୁହେଁ। ସେଥିପାଇଁ ତାଙ୍କ ମୁହଁରୁ ଯାହା ଆପଣମାନେ ଶୁଣିବେ, ତାହା ଆଗାମୀ ଭିଡ଼ିଓରେ ଆମେ ଶୁଣେଇଦେବୁ ଆପଣମାନଙ୍କୁ। ତେଣୁ କେବେ ବାହାରିବ ମୁଁ ସେଥିପାଇଁ କହୁନି, ତେଣୁ ତାଙ୍କ ମୁହଁରୁ ଶୁଣିଲେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।